ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ। ବାହାଘର ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଡେସ୍କ୍ରିପସନ୍ର ଲିଙ୍କରେ ଅଛି, ଯାଇକି ଦେଖିପାରନ୍ତି, ନହେଲେ ସିଧା ଚ୍ୟାନେଲ୍ ଭିଜିଟ୍ କରିବି ଆପଣମାନେ ଦେଖିପାରନ୍ତି। ତ ରିସେପସନ୍ ଆପଣମାନେ ଏମିତି କେତେ ଜଣ ଯାଇଛନ୍ତି, ମୋତେ ନିହାତି ଜଣେଇବେ। ଆମର ଏକାଥରେ ଘର ସାରା ବହୁତ ଜଣ ବାହାରିଲେ ନା, ଆର ଗାଡ଼ିଟା ନଥିଲା, କାମ ପଳେଇଥିଲା ବୋଲି ଆମେ ଏଇଟାରେ ସମସ୍ତେ ବାହାରି ପଡ଼ିଲୁ। ବାବୁକୁ କହିଲେ, ତୁମେ ତ ତୁମର ଚଲେଇବ, ଆମେ ତ ଆମ ଡଲାରେ ବସ, ଏତେ ଟେନସନ୍ କେନେ ନେଉଛ? ଦେଖୁଛନ୍ତି ନା, ସାନ ବଡ଼ ମିଶିକି ଆମେ ବେଶୀ ନହେଲେ ବି 8, 10, 12 ଜଣ ଏମିତି ବି ହେଇଯାଇଛୁ। ତ ହେଲେ ଯାହା ହଉ, ସିଏ ଯିଏ ଦେଖୁଛି ଦେଖୁ, ଆମେ ଆମର ତ ଗାଡ଼ିରେ ଯିବା, ଗାଡ଼ିରେ ଘୁରିବା, କିଏ କାହାକୁ ଦେଖୁଛି? ଆଉ ଫାର୍ଷ୍ଟ ଟାଇମ୍ ସେଠି ଡଲା ଭିତରେ, ମାନେ ଡଲା ଗାଡ଼ିରେ ଆମେ ରିସେପସନ୍ ଯାଉଛୁ। ଯିଏ ବି ଦେଖିବ କହିବ, ଏଗୁଡ଼ା ଗାଡ଼ିରେ କେଠି ଯାଉଛୁ? ସମସ୍ତେ ଭାବିଛନ୍ତି ଆମେ ହୋଲି ମେଳା ଯାଉଛୁ, କାହିଁକିନା ସେଦିନ ବି ଏଇଟାରେ ଯାଇଥିଲୁ ଆଉ ସେଇ ଗାଡ଼ିଟାରେ ଜିନିଷପତ୍ର ଲଦିକି ଆଣିଥିଲୁ। ଆଉ ଆଜି ବି ଯାଉଛୁ, କିନ୍ତୁ ଆଜି ଯାଉଛୁ ସିଧା ରିସେପସନ୍କୁ। ତ ଦେଖିଲେ କେହି କହିବେନି ଆମେ ରିସେପସନ୍ ଯାଉଛେ। ରିସେପସନ୍ ଯିବା ଲୋକ ଏମିତି ଏ ଡଲା ଗାଡ଼ିରେ। ତ ଯାହା ହଉ, ଧଡ଼କ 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 ଉପର ତଳ ହେଇକି ସିଧା ପଳେଇ ଆସିଲୁ। ପିଚ ଧରି ଯାଇଛୁ, ଯେଉଁଠିକି ଆମର ଗାଡ଼ି ଖରାପ ହେଇଥିଲା ସେଦିନ। ତ ଯାହା ହଉ, ଆଜି ଆଉ ଗାଡ଼ି ଖରାପ ହେବାର ଚିନ୍ତା ଗଲା। ବଣର ଶାଳପତ୍ର ଆଉ ଚାରକୁଡ଼ି ମଞ୍ଜି ଦେଖି ଦେଖିକି ଯାହା ହଉ କିଛିଟା ବାଟ ପାରେଇ ଆସିଥିଲୁ। ଆଉ ଦେଖୁଛନ୍ତି ନା, ଚାରିପଟେ ଆମର କେମିତି ଝୁଲିକି ବସିଛନ୍ତି। ସେ ଯେମିତି କାମକୁ ଯାଆନ୍ତି, ଚାରିଆଡ଼େ ବ୍ୟାଗ୍ ଯେମିତି ଝୁଲେଇ ରଖିଦେଇଥାନ୍ତି, ଆମେ ବି ସେମିତି ଚାରିଆଡ଼େ ଝୁଲିକି ବସିଛୁ। କେଠି ଗୋଟେ ଜାର୍କିନ୍ ହେଲେ ସବୁ ଆସିକି ତରବୁଜ ଭଳିଆ ଗଡ଼ି ଏପଟ ସେପଟ ହେଇକି ସମସ୍ତେ ହଲି ଯାଉଛୁ। ଆଉ ଥରେ ହରିପୁର ହୋଲି ମେଳା ଗେଟ୍ଟା ପହଞ୍ଚିଲା। ଏଇଠି ଯେଠି ଆମେ ଗାଡ଼ି ରଖିଥିଲେ ରାତିରେ ତ ଦେଖିପାରିଲିନି, ସେଦିନ ଫେରି ଆସିଲା ବେଳକୁ। ଆଉ ଆଜି ରିସେପସନ୍ ପାଇଁ ମିଠା ଆଣିତେ ସିଧା ହରିପୁର, ମାନେ ଘର ସାରା ସବୁ ବାହାରିଲେ ନା, ବଡ଼ ଗାଡ଼ିଟା ନେଇକି ଆଉ ଏକାଥରେ ବାହାରିଲେ। ଏଟା ନେବେନି, ନେବେନି, ନେବେନି। ଏଇଗୁଡ଼ା ତ ଯାଇଥିଲେ କେଠି ଚାନ୍ଦା ନେବେ। ଯାହା ହଉ, ବଣ ବିଲ ଘର ମଣିଷ ଏଇ କୁକୁର ଛେଳିକୁ ସବୁ ଦେଖି ଦୁଖାକି ପହଞ୍ଚି ଯାଇଛି ଏକାଥରେ ହରିପୁରରେ। ତ ଆଜି ରବିବାରିଆଟା ଥିଲା ବୋଲିକି ବାଟ ଏତେ ଯେ ଭିଡ଼। ସମସ୍ତେ କୁହନ୍ତି ହରିପୁର ହାଟ, ହରିପୁର ହାଟ ବହୁତ ବଡ଼, କିନ୍ତୁ ଦେଖିଲା ବେଳକୁ ଓହୋ, ଏ ବାଟ କଡ଼ରେ କଡ଼ରେ ଖାଲି ବସିଛନ୍। ଏଇଠି ଜାଗା କାହିଁ ହାଟ ବସେଇତେ, ସବୁ ବାଟ କଡ଼ରେ ବସିଛନ୍। ସେଇଥିପାଇଁ ଏଇଟା ବଡ଼ ଦେଖାଯାଏ, କାହିଁକିନା ଯେତେ ଲୋକ ଆସନ୍ତି ସବୁ ରାସ୍ତାରେ ଠିଆ ହେଇଯାଆନ୍ତି। ତ ସେଇଥିପାଇଁ ବୋଲି ବୋଧେ କୁହନ୍ତି ହରିପୁର ହାଟ ଏତେ ଭିଡ଼। ଆଉ ଆମର ଯାଇତେ ଯାଇତେ ନା ସନ୍ଧ୍ୟା ହେଇଯାଇଥିଲା। ଏଇଠୁ ଯଦି ଆମେ ଠିକ୍ ଘରୁ ବାହାରିଲେ ଦୁଇ ଜଣ ଗାଡ଼ିଟା କିଣି ନେବେ ବୋଲି ପଳେଇ ଆସିଲେ, ଆୟୁଷ ହୀନ କରିଦେଲି ଗାଡ଼ିଟା। ତ ସିଏ ଆସିକି ହଁ ହାଁ ଠିକ୍ ଠାକ୍ କରିକି ଗଲା। ସିଏ ତାର ଗାଡ଼ି ଚଲେଇକି ଦେଖିଲା, ସେ ଆଗ ଚକ ମାନେ ଚକରେ ପମ୍ପ ଅଛି କି ନା ନାହିଁ ପାଖରୁ ଉପର ଡଲା ପର୍ଯ୍ୟନ୍ତ ସବୁ ଆସିକି ଛୁଇଁ ଛୁଆଁ ସିଏ ତା ଚିପି ଚିପାକି ଗଲା। ତାକୁ ଠିକ୍ ଲାଗିଲା କି କେଜାଣି, କହିଲା ସେ ମୁଁ ଘରକୁ ଗଲେ ଜଣେଇବି ବୋଲି। ତ ତାପରେ ଯାଇକି ଆମେ ଗାଡ଼ି କଲା ବେଳକୁ ଇଆଡ଼େ ଆସି ଦେଖିଲା ବେଳକୁ ବେଳ ବୁଡ଼ି ଯାଇଛି। ଆମେ ଭାବିଲେ ରିସେପସନ୍ ଯିବା, ଯାଇକି କିସ ସାଙ୍ଗେ ସାଙ୍ଗେ ଘୁରି ଆସି ହେବ ନା, ନିହାତି ଯାଇକି ଟିକେ ବସିବା, ଜଗିବା, ଫେର ଖାଇ ଖୁଆଇକି ଆସିଲା ବେଳକୁ ନିହାତି 10ଟା ହେବ। ତ ଛୁଆ ଗୁଡ଼ା ରଖି ହେବନି। ତାପରେ ଭାବିଲୁ ମିଠା ନ ନେଇକି ଯିବା କେମିତି? ସେଦିନ ବି ଯାଇଥିଲି, ଖାଲି ହାତରେ ଯାଇଥିଲି, ଟିକେ ବି ଭଲ ଲାଗୁନଥିଲା। ସେଥିପାଇଁ ମୁଁ କହିଲି, ଏକ କାମ କର, ଘର ରହିଲା ଆମ ଘରଠୁ 2 କିଲୋମିଟର, ଆମେ କିନ୍ତୁ 8 କିଲୋମିଟର ବୁଲି ବୁଲି ଆସିକି ଆଉ ତାଙ୍କ ଘରକୁ ଯାଇଛୁ। ତ ଏଇଠି ଆସିକି ହରିପୁର ଯେତେବେଳେ ପହଞ୍ଚିଲେ, ଏଇଟା ହେଉଛି ଆମର ଫେମସ୍ ମିଠା ଦୋକାନ, ଯେଉଁଟାକି ଆମେ ପ୍ରତ୍ୟେକ ଥର ଏଇଠୁ ହିଁ ମିଠା ନେଉ, ଏଇ ବାଟେ ଯଦି ଆସୁ। ଆଉ ବେତନଟି ଆଡ଼େ ଗଲେ ବେତନଟିରୁ। ତ ଆମ ଦୁଇ ଜଣ ଯାକ କି କଲେ ନା, ସେ ଯେମିତି ଧରିକି ଖାଇଯିବେ ସେମିତି ତାଙ୍କୁ ବୋଧେ ଜଣା ନଥିଲା ସେଠି କାଚ ଅଛି କହିକି। ସେଦିନ ଭିଡ଼ିଓ କରି କରି ଯାଇଥିଲି, ଆଜି ଆଉ ସାହସ ହଉନି ଫୋନ୍ ଉଠେଇକି କଥା ହେଇତେ। ପୁରା ଫାଙ୍କା ସବୁ ଯିଏ ଯୁଆଡ଼େ। ମୁଁ ଚାହିଁଲା ବେଳକୁ ମୋତେ ଖାଲି ଭିଡ଼ ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ମିଠା ନେଇ ଆସ। ये फोन का ताकत। ନେ ଫୋନଟା ଦେଖେଇଲେ ଏତିକିଟା ଇଏ ହଉଛି, ଆଉ କେହି କିଆଡ଼େ ଚାହୁଁନାହାନ୍ତି, ଖାଲି ଫୋନଟାକୁ ହିଁ ଚାହିଁଛନ୍ତି ଯେ ଫୋନ ନେଇ ଇଏ ଭିଡ଼ିଓ କରୁଛି କହିକି। ଚ ଚ ବାପା, ଚ ଚ ଚ। ବ୍ରାଇଟନେସ୍ ଦେଲେ ବି ଆଉ କ୍ଲିୟର ଦେଖାଯାଉନି। ଯୋ ବେଳ ବି ବୁଡ଼ିଗଲା, ସେଠୁ ଯାଇ ଫେରତେ ଆମର 10ଟା। ଆଗର ଲୋକ ବସ ଫେଲ ଗାଡ଼ିରେ ଆସିଲେ ଶୀଘ୍ର ବସିବି କହି ଦେଖିଲା ବେଳକୁ
ଗାଁଟା ପାଇରାଇ ଆସି।
ଯାହାର ଯେତେବେଳେ ଭାଗ ପଡ଼ିବ। ସବୁ ବସିଛନ୍, ଏଇ ଟୁଣୁଙ୍ଗ ଟାଣୁଙ୍ଗ ହଉଛନ୍ ବଡ଼ ଭାଇ।
ମିଲାର ପୂଜାର ବସେଇ।
ଛୁଆଗା ବସି ଯାଇଛନ୍ ଆର ମୁଣ୍ଡରେ, ଖାଲି ଆମେ ବାକି ଅଛି। କେତେଟା? 1, 2, 3, 4, 6ଟା, ଗୋଟେ ଗୋଟେ ଟେବୁଲ ପୁରା ନାହିଁ।
ଯାହା ଅନେକ ଅପେକ୍ଷାର ପରେ ଫଳ ଆସିକି ଥାଳିରେ ପଡ଼ିଲା, ନା ଖଲିରେ ପଡ଼ିଲା, ଭାତ ତରକାରୀ ପଡ଼ିଲା, ଯେଟା ମହା ଆନନ୍ଦରେ ଖାଇଥିଲି। ଏତେ ଭୋକ ତ ଭୋକ ଲାଗିଥିଲା, ଜଗି ଜଗି ମୁଁ ଥକି ବି ଯାଇଥିଲି। ମୁଁ ଭାବିଲି ଯାହା ହଉ, ଗୋଟେ ତରକାରୀ ବି ଯଦି ଆସି ପହଞ୍ଚିଯିବ, ତେବେ ମୁଁ ଜଲ୍ଦି ଜଲ୍ଦି ଖାଇକି ଆଗେ ପେଟଟାକୁ ଶାନ୍ତି କରେଇ ନେବି। ତ ଠିକ୍ ସେତିକି ସମୟରେ ଆସିକି ଘାଣ୍ଟ ପହଞ୍ଚି ଯାଇଥିଲା। ମୁଁ ଯେ କାମରେ ବି ଯେଠି ବି ଯାଏ, ଗୋଟେ କିଏ କୁଣ୍ଡରେ ପଡ଼ିଥିବି, ନହେଲେ ସବୁଠୁ ଆଗରେ ପଡ଼ିଥିବି, ନହେଲେ ସବୁଠୁ ପଛରେ ପଡ଼ିଥିବି। ମଝାମଝି ଜାଗାରେ ତ କେବେ ବି ପଡ଼ିନି। ସେମିତି ଜାଗାରେ କାହିଁ ମନେ ପଡ଼ୁନି। ମାନେ ହଇରାଣ ହେବାର ସମୟରେ ଠିକ୍ ମଝାମଝିରେ ଥିବି, ନା ଏପଟକୁ ହେଇଥିବି ନା ସେପଟକୁ ହେଇଥିବି। କିନ୍ତୁ ଏ ଖାଇବା ବସିବା ଟାଇମ୍ରେ ସିଧା ଯାଇକି ସେ ଲାଷ୍ଟରେ ହିଁ ମୋତେ ଜାଗା ମିଳେ। ଆଉ ବୋଧେ ଭଗବାନ ମୋ ପାଇଁ ଏଇଟା ହିଁ ରଖିଦେଇଥାନ୍ତି ଯେ ସବୁଠୁ ଲାଷ୍ଟରେ ବସିବି, ନହେଲେ ସବୁଠୁ ଆଗରେ ବସିଥିବି, ଯିଏକି ମୋତେ ଡିଆଁ ମାରିକି ପାରେଇ ଯାଇଥିବେ, ମୋ ଭାଗରେ ନଥିବ। ଆଜି ମୋତେ ପ୍ରଥମ ଥର ପାଇଁ ଲାଗିଲା, ଆଜି କୁମ୍ଭକର୍ଣ୍ଣ ଯଦି ସେତେବେଳେ ସମୟରେ ମୁଁ ଯଦି ଥାନ୍ତି, ତେବେ ନିହାତି ମୁଁ ତାର ସାନ ଭଉଣୀ ହେବାର ଉପାଧିଟା ପାଇଥାନ୍ତି।
ଶଳାର ନା ଭାଇର ବାହାଘର?
ଏଟା
ତୁମର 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 ତୁମର।
ଆମର ଯାହା, ଆମର ତାହା, ଆମର ଶାଲା ହବ, ଶାଲା ଶାଲା ଶଳା।
ମାନେ ଆମକୁ ମାମୁଁ ମାଇଁ, ଆମର ଛୁଆକୁ ଶଳା।
ହଁ, ନା କି ହବ ମୁଁ
ସେମିତି ହେଇଛି ହେଇଛି ହେଇଛି।
ହେଇଛି, ହଁ।
ଖାଇବା ଚକରେ ଆସିକି ମୁଁ ଏ ଆପଣମାନଙ୍କୁ କିଛି ଦେଖେଇ ପାରିନି, ତ ମୁଁ ପ୍ରଥମ ଥର ନେଇଯାଉଛି ତାଙ୍କ ଗେଟ୍ରୁ ସିଧା ଯେତେବେଳେ ଭିତରକୁ ପଶୁଛି। ମୁଁ ଆପଣଙ୍କୁ ସେଦିନ ଯେଉଁ ବନ୍ଦାପନା ପାଇଁ ଦେଖେଇଥିଲି, ଏଇ ଜାଗାଟାରେ ହିଁ ବସେଇଥିଲେ। ତାଙ୍କର ଖାଇବା ପିଇବା ଆଗୁଆ ସବୁ ଚୁଲି ମୁଣ୍ଡଟା ଆଗୁଆ ଥିଲା, ତାପରେ ଯାଇକି ବସିବା ପାଇଁ ଜାଗା କରିଥିଲେ। ଆଉ ଆଉ ଥରେ ନେଇଯାଉଛି, ଯେଉଁଟାକି ରିସେପସନ୍ ପ୍ୟାଣ୍ଡେଲ୍ ହେଇଥିଲା, ସେଇଠି ନେଇଯାଉଛି। ତ ସେଇଠି ପ୍ରଥମ କରି ଶାଶୁ ହେଇଛି ଯେତେବେଳେ, ସିଧା ଯାଇକି ଫୋନ୍ଟା ଧରିକି କାହାରି ଆଗରେ କହିତେ ଇଚ୍ଛା ହେଉନଥିଲା। ତ ସେଠି କାମ ସାରିକି ସିଧା ଆମେ ପଳେଇ ଆସିଥିଲେ ଫେର ଆମର ସେଇ ଡଲା ଗାଡ଼ିକୁ। ଆସିଲା ବେଳେ ଡଲା ଗାଡ଼ିରେ ଆଉ କିଛି ଜଣ ଅଧିକା ହେଇଗଲେ, ତ ଭଲ ହେଲା, ଯାହା ହଉ ଗେଞ୍ଜା ଗେଞ୍ଜି ହେଇକି ବସିଗଲେ। ଆଉ ସେ ତରଭୁଜ ଭଳିଆ ଏପଟରୁ ସେ କାନ୍ଥ, ସେ କାନ୍ଥରେ ଆଉ ଏ କାନ୍ଥ ଜମା ବାଜିବାର ପ୍ରଶ୍ନ ଉଠୁନି। କିନ୍ତୁ ଏଇନା ଯେଉଁ ବାଟଟା ଯିବି, ଯାଇକି ପହଞ୍ଚିଲା ବେଳକୁ ସବୁ ହାତ ଗୋଡ଼ ତ ସେ ଯାହା ବି ଲାଗିଥିବ ସବୁ ଛାଡ଼ି ଯାଇଥିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।